ହଁ, ଯଦି ମୁଁ ଦୋଷୀ ବାହାରେ ନିଶ୍ଚିତ ଦଣ୍ଡ ପାଇବି। ଆଉ ଲ ଅଛି, ଟ୍ରାଏଲ୍ ଅଛି, କୋର୍ଟ ଅଛି।
ଯଦି ଦୋଷୀ କୁହନ୍ତୁନି, ଆପଣ ଭୁଲ କରିଛନ୍ତି। ଆପଣ ମାନି ଯାଇପାରିବେ ଯେ ଆପଣ ଭୁଲ କରିଛନ୍ତି, ଆପଣଙ୍କ ସଂଗଠନ ଦ୍ୱାରା ଭୁଲ କାମ ହୋଇଛି,
ହଁ, ନାଇଁ, କୌଣସି ଲୋକ ଭୁଲ କରିଥାଏ, ମୁଁ ସଂଗଠନ କିଏ ଭୁଲ କରିନାହାନ୍ତି କି ମୁଁ ଭୁଲ କରିନି।
ଆପଣଙ୍କ ନିର୍ଦ୍ଦେଶରେ ହେଇଛି, ଆପଣଙ୍କ ଇଙ୍ଗିତରେ ହେଇଛି,
ଯିଏ ଭୁଲ କରିଛି ଦଣ୍ଡ ପାଇବା ନିହାତି ଦରକାର।
ଆପଣଙ୍କ ଇଙ୍ଗିତରେ ହେଇଛି।
ଜମା ହେଇନି ମୋ ଇଙ୍ଗିତରେ, ମୋ ଇଙ୍ଗିତରେ ଟୋଟାଲି ହେଇନି। ମୋ ଇଙ୍ଗିତ ସେମିତି କୌଣସି ଇଙ୍ଗିତ ମୁଁ ଦେଖେଇନି, କାରଣ ମୁଁ ମନା କରିଛି ବର୍ତ୍ତମାନ ସଂଗଠନ ଆମର ହେବନି। 20, 21 2 ବର୍ଷ କୋଭିଡ଼ ପାଇଁ ବନ୍ଦ ରହିଛି। ଆଉ ମୋ ଇଙ୍ଗିତ ଏଇଟା ଉଠିଲା କେଉଁଠୁ?
ଆପଣଙ୍କର ଯୋଉ ଲୋକମାନେ ବର୍ତ୍ତମାନ ସମୟରେ ସେ ଅଞ୍ଚଳରେ ବେଗୁନିଆ ବୋଲଗଡ଼ରେ ଆକ୍ଟିଭ ଅଛନ୍ତି, ସେମାନେ ତ ଆପଣଙ୍କର ଇସାରାରେ କାମ କରୁଥିବେ। ଯିଏ ସଂଗଠନର ନେତୃତ୍ୱ ନିଏ ତାଙ୍କର ବିନା ଇସାରାରେ ବିନା ଇଙ୍ଗିତରେ କୌଣସି କାମ ହୁଏ ନାହିଁ।
ନାଇଁ,
ଯଦି ଆପଣଙ୍କର କଥାକୁ ସେମାନେ ମାନୁନାହାନ୍ତି ତାହେଲେ ସଂଗଠନ ଆପଣଙ୍କ ନିୟନ୍ତ୍ରଣରେ ନାହିଁ। ଯଦି ଘଟଣା ଘଟିଛି ଏବଂ ଆପଣ ଜାଣିନାହାନ୍ତି, ଆପଣଙ୍କର ତ୍ରୁଟି ବିଚ୍ୟୁତି, ନଚେତ ଆପଣଙ୍କ ଇସାରାରେ ହୋଇଛି, ଏ ତିନୋଟି ଦିଗ ଭିତରୁ ଗୋଟିଏ ଦିଗରେ ହିଁ କାର୍ଯ୍ୟ ହୋଇଥିବ। ସାର୍,
ଯେଉଁ ଲୋକ ଗୁଡ଼ିକ ମନ ଇଚ୍ଛା କାମ କରୁଛନ୍ତି ସେ ସଂଗଠନ ରହିପାରିବେ ନାହିଁ। ଯିଏ ଅପରାଧୀମୂଳକ କାର୍ଯ୍ୟ କରୁଛନ୍ତି, ଜଘନ୍ୟ ଅପରାଧ ଯାହାକୁ କୋର୍ଟ ବି ଲ ବି କହୁଛି ଅପରାଧ, ସେଭଳିଆ ଲୋକଙ୍କୁ ମୁଁ ପ୍ରଶ୍ରୟ ଦେବି ନାହିଁ। ଆଉ ଲ ବି ଗୋଟେ ଜିନିଷ ଅଛି ଇଣ୍ଡିଆରେ, କନଷ୍ଟିଟ୍ୟୁସନ ବୋଲି
ଆପଣ ଦେଇଛନ୍ତି ବୋଲି ହିଁ ସେମାନେ ଏତେ ସାହସ କରିପାରିଛନ୍ତି। ଆପଣ ପ୍ରଶ୍ରୟ ଦେଇଛନ୍ତି ବୋଲି ହିଁ ସେମାନେ ଏତେ ସାହସ କରିଛନ୍ତି।
ଜମା ନାଇଁ, ମୁଁ କେମିତି କେବେ ବି କାହା ଉପରେ ପ୍ରଶ୍ରୟ ଦେଇନି, କେବେ ବି କାହା ପ୍ରଶ୍ରୟ ଦେଇନି କି ଦେବି ବି ନାହିଁ।
ଆପଣ ସମାଜରେ କାହାକୁ ଦେଖିଛନ୍ତି ବିନା କାହାର ପ୍ରଶ୍ରୟରେ, ବିନା କାହାର ସାହାରାରେ ଏଭଳି ଆକ୍ରମଣ କରିଦେବ ଜଣେ ବ୍ୟକ୍ତିଙ୍କ ଉପରେ? 7-8 ଜଣ ଏକାଠି ହେବେ, ଗୋଟିଏ ଗାଁରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଦେବେ, କାହିଁକି ନା ସେ ସଂଗଠନରେ ସାମିଲ ହେଲା ନାହିଁ। ଏତେ ସାହସ ଜଣେ କୋଉଠୁ ଜୁଟାଇବ, କୋଉଠୁ ହାସଲ କରିବ?
ଆରେ ଇଏ ମାଗୁଣି ନାୟକ ତ ଫ୍ରଣ୍ଟ ଲାଇନ୍ ଲୋକ,
ମାଗୁଣି ନାୟକ ଫ୍ରଣ୍ଟଲାଇନ ଲୋକ ହେଇକି ତ ମାଡ଼ ଖାଇଗଲେ।
ଯିଏ ବାଡ଼େଇଲେ ସେ ତ ଫ୍ରଣ୍ଟ।
ଯିଏ ତ ସେ ତ ମାଡ଼ ଖାଇଗଲେ, ଆପଣଙ୍କ ଫ୍ରଣ୍ଟଲାଇନ ଲୋକ।
ହଁ, ତ ମୋ ପିଲାଟା।
ସିଏ କହୁଛନ୍ତି ଯେ ଆପଣଙ୍କ ଇସାରାରେ ହୋଇଛି, ସେ କେମିତି ଆପଣଙ୍କର ଫ୍ରଣ୍ଟଲାଇନ ଲୋକ ହେଇଗଲେ?
ହଁ, ମୁଁ ତ ସେଇଆ କହୁଛି, ଏତେ ଦିନ ବିତିଗଲା, 3 ମାସ ପରେ ଆଜି କାହିଁ କହୁଛ?
ଆଜି କୁହାହଉଛି, ଆଜି କୁହାହଉଛି କାରଣ ଆପଣଙ୍କର ଲୋକମାନେ ଏଇ ଚିତ୍ରକୁ ଚାପି ଦେଇଥିଲେ।
3 ମାସ କୁଆଡ଼େ ଥିଲ?
ଏ ବର୍ବରତାର ଭିଡିଓ ଯଦି ଗତକାଲି ସାମ୍ନାକୁ ନ ଆସିଥାନ୍ତା, ଆମେ ବସିକି ଆଲୋଚନା କରୁନଥାନ୍ତେ ଏବଂ ଆପଣଙ୍କ ସଂଗଠନର ସତ ସାମ୍ନାକୁ ଆସିନଥାନ୍ତା।
ଯୋଉ ବର୍ବରତା ଚିତ୍ର ଦେଖୁଛନ୍ତି ସେଥିରେ ମୋ ନାଁ କିଛି ଆଲୋଚନା ହେଉଛି ଚିତ୍ର ଭିତରେ?
ସାର୍, ଆପଣ ଜାଣିଛନ୍ତି 3 ମାସ ଧରି ଏଇ ଘଟଣା ଘଟିଛି?
ଇଏ ଯେ ସେ କହିଲା, ମାଗୁଣି ନିଜେ ମୋତେ କହିଲା, ଓଭର ଟେଲିଫୋନରେ କହିଲା,
କେବେ କହିଲେ? କେବେ କହିଲେ ଆପଣଙ୍କୁ?
2 ଦିନ ତଳେ କହିଲା, ଆଜି ସକାଳୁ ତା ପୁଅ ବି ମୋତେ ଫୋନ କରି କହିଲା।
କିନ୍ତୁ ତା ପୂର୍ବରୁ ଆପଣଙ୍କ ନାଁରେ ଏଫଆଇଆର ହୋଇଛି। ଏଫଆଇଆର କେବେ ହୋଇଛି ସାର୍? ଆପଣ ତ ଅବଗତ ଥିବେ,
ନାଇଁ, ଏଫଆଇଆର ତ ଆଜି ସକାଳେ,
ଆପଣ ଆଇନଜୀବୀ, ଆପଣ ଜାଣିଥିବେ, ଅବଗତ ଥିବେ।
ଆଜି ନାଇଁ, ଆଜି ସକାଳେ ଏଫଆଇଆର ନେଇ ଯାଇଥିଲେ, ଏଫଆଇଆର ନେଇ ଯାଇଥିଲେ ଯେ ମାନସ ଦାସ
ଏହା ପୂର୍ବରୁ ବି ଆଉ ଗୋଟିଏ ଏଫଆଇଆର ଆପଣଙ୍କ ନାଁରେ ହେଇଥିଲା ଗୋଟେ ମୃତ୍ୟୁ ଘଟଣାକୁ ନେଇ। ଇଏ ପ୍ରଥମ ଏଫଆଇଆର ଆପଣଙ୍କ ବିରୁଦ୍ଧରେ ନୁହଁ
ମୃତ୍ୟୁ। ନାଇଁ, ମୃତ୍ୟୁ ଘଟଣା ମୋ ନାଁ ନୁହଁ। ସେ କହୁଛନ୍ତି ଯେ ମୋର ସେ ଆକ୍ୟୁଜ କହୁଛନ୍ତି ଆମର ଚିହ୍ନା ଅଛି କ୍ରିମିନାଲ ଲର ଆଡଭୋକେଟ ମାନସ ଦାସ, ସିଏ ମୁକୁଳେଇ ଦେବ।
ନା, ଆପଣଙ୍କର ନାଁ ଥିଲା ଏବଂ ଆପଣ ତାକୁ ହଟାଇବା ପାଇଁ ଚାପ ପକାଇଥିଲେ, ଇଏ ଅଭିଯୋଗ ଆସିଛି।
ନାଇଁ, ମୁଁ କାହା କଥା ହେଇନି, କୋଉ ପୋଲିସ ଅଫିସର କହିପାରିବେନି ମୋର କୌଣସି ଫୋନ।
ଓକେ, ଆଉ ଗୋଟିଏ ଦୁଇଟି ଦିଗ, ଆଉ ଗୋଟିଏ ଦୁଇଟି ଦିଗ ଯାହା ସମସ୍ତେ ମଧ୍ୟ ଜାଣିବା ଦରକାର। ଆପଣଙ୍କ ସଂଗଠନର ଆପଣ ସାମାଜିକ ନ୍ୟାୟ ଦେବା ପାଇଁ ସଂଗଠନ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମାନବବାଦ ସଂଗଠନର ଇଏ କଣ?
ହଁ,
ଦୁଇଟି ଅଲଗା ଅଲଗା ସଂଗଠନ, ଦୁଇଟି ଯାକ ଭିତରେ ଲିଙ୍କ କଣ? ନା ଦୁଇଟି ଯାକ ଏଭଳି ସଂଗଠନ ଆପଣ ତିଆରି କରିଛନ୍ତି ଯାହାଫଳରେ ଗୋଟେ ପଲିଟିକାଲ ବାର୍ଗେନ କରାଯାଇ ପାରିବ ଏବଂ କିଛି ଲୋକ ଯେହେତୁ ଆପଣଙ୍କ ସହିତ ଅଛନ୍ତି, ରାଜନୈତିକ ସ୍ତରରେ ଆପଣଙ୍କର ଖ୍ୟାତି ରହିବ, ସେଇ ଅନୁସାରେ ଆପଣ କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ଭାରତବର୍ଷରେ ନନ୍ ପଲିଟିକାଲ କରନ୍ତୁ ବା ଧାର୍ମିକ କରନ୍ତୁ ବା ବ୍ୟବସାୟ ସଂଗଠନ କରନ୍ତୁ, ଆମେ ଯେହେତୁ ନାଗରିକ, ଆମେ କାହାକୁ ନା କାହାକୁ ନିଜ ଭୋଟଟାକୁ କାଷ୍ଟ କରିବୁ, ଦବୁ। ତେଣୁ ଆମର ବିଚାର ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ପ୍ରତିକ୍ରିୟା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟଟା ଦେବୁ, ଏତିକି ହେଲା କଥା।
ଏବଂ 70 କିଲୋମିଟର, ସେଇ ସ୍ୱଚ୍ଛ ଶାସନର 70 କିଲୋମିଟର ଦୂରରେ ରାଜଧାନୀ ଠାରୁ ଆପଣ ବର୍ବରତାର ସହିତ ଆକ୍ରମଣ କରୁଛନ୍ତି।
ଆଦୌ ନୁହଁ, ଆଦୌ ନୁହଁ। ଯେଉଁଭଳିଆ ଏଭଳିଆ ଯେଉଁ ଆଲିଗେସନ ଆପଣ ଟ୍ରୁଥ୍ ବାହାରିଲା, ମୁଁ ସଂଗଠନ ତା ଘରେ ପୁରେଇବିନି, ତା ମୁହଁ ଦେଖିବିନି।
କିନ୍ତୁ ଦେଖିଲେ କଣ ହବ? ଆପଣଙ୍କ ସଂଗଠନର ଲୋକମାନେ ଯଦି ଏଭଳି କରିବାକୁ ସାହସ କରୁଛନ୍ତି, ଏଇ ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଏମିତି ଶହ ଶହ ଘଟଣା ଯେ ଘଟିନଥିବ ତାର ଗ୍ୟାରେଣ୍ଟି କିଏ ଦେବ?
ଯେଉଁ ଲୋକ ଏଭଳିଆ କାଣ୍ଡ କରୁଛନ୍ତି, ଯଦି
ଯଦି ଭିଡିଓ ସାମ୍ନାକୁ ଆସିନଥାନ୍ତା ତାହେଲେ ତ କେହି ଜାଣିପାରିନଥାନ୍ତେ ଆପଣଙ୍କ ସଂଗଠନ କଣ କାମ କରୁଛି।
ସେ ଭିଡ଼ିଓ ତ ଆଜି ଘଟଣା ଭିଡ଼ିଓ ପାଇଲା, ଭିଡ଼ିଓ ତ 3 ମାସ ତଳୁ ହେଲାଣି ଭିଡ଼ିଓ, ସେ କହୁଛ କହିବା କଥା ଆଜି କାହିଁ ପହଞ୍ଚିଲା ଆମ ପାଖରେ?
ଆପଣ 3 ମାସ ତଳୁ ଏ ଭିଡିଓ ଦେଖିଛନ୍ତି? ଆପଣ 3 ମାସ ତଳୁ ଏ ଭିଡିଓ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି, ଦେଖିନି।
ଆଉ କେମିତି ଜାଣିଲେ? କେମିତି ଜାଣିଲେ?
ସେ ଲୋକ କହିଲା, ମାଗୁଣି କହିଲା, ଘଟଣା 3 ମାସ ପୂର୍ବରୁ।
ହଁ, ଆଉ ଗୋଟିଏ ପ୍ରତିକ୍ରିୟା ଶୁଣିବା, ତା ଉପରେ ଆଉ ଗୋଟିଏ ଦୁଇଟି ପ୍ରଶ୍ନ ରହିବ ଆପଣଙ୍କୁ। ପ୍ରତିକ୍ରିୟାଟି ଶୁଣନ୍ତୁ।
ସପନେଶ୍ୱର ନାୟକ ଆଉ ଜଣେ ଟୁଟୁକା, ସେ ଆଗରେ ଗଲେ, ମୁଁ ପଛେ ପଛେ ଗଲି ବାଇକ୍ରେ। ମୋତେ କଡ଼ାଟେ ପହଞ୍ଚିଲା ପରେ ମୋ ଫୋନ୍ ଛଡ଼େଇଲେ, ଗାଡ଼ି ଛଡ଼େଇଲେ, ମୋତେ ଜଙ୍ଗଲ ଭିତରକୁ ନେଇଗଲେ। ଜଙ୍ଗଲ ଭିତରକୁ ନେଇକି ଦେଖିଲେ, କହିଲେ ତୋ ଦଦା ଶବ ଏଠି ହାର୍ଟରେ ମରିଗଲେ, ତୋ ଦଦା ହାର୍ଟରେ ମରିଗଲେ। ମୁଁ କହିଲି ଦଦା ହାର୍ଟରେ ମରିଗଲେ, ମୋ ପରିବାର ଅଛନ୍ତି, ମୋ ଖୁଡ଼ି ଅଛନ୍ତି, ମୋ ସାନ ଭାଇ ବି ଅଛି, ମୋ ପରିବାର ବି ଅଛି, ତାହେଲେ ଶବଟା ମୋତେ ଦିଅ। ନା, ଶବ ଦିଆହେବନି, ମୁଖା କିଣିଦେ, ଆଉ ଗୁରୁଜୀଙ୍କ ଆଦେଶ ଶବ ଏଠି ସଂସ୍କାର ହେବ। ଗୁରୁଜୀ କିଏ? ମାନସ ଦାସ, ମନୋରଞ୍ଜନ ଦାସ। ପୋଡ଼ା ସରିଲା ପରେ କହିଲେ ଅସ୍ଥି ନେଇକି ଯା। ଏତିକି କଥା ଆଜ୍ଞା। 8-10 ଲୋକ ଥିଲେ ଆଜ୍ଞା।
ମାନେ ଯେତେବେଳେ 2 ତାରିଖରେ ପୁଅ ଆସି ଖବର ଦେଲା, ମୁଁ ସନ୍ଧ୍ୟା ତାଙ୍କୁ ଫୋନ୍ କଲି। ମୁଁ କହିଲି, ଗୁରୁଜୀ, ଆପଣ ମୋ ଭାଇକି ମାରିଦେଲେ? ନା ରେ, ମୁଁ କାହିଁ ମାରିବି? ମୁଁ କହିଲି, ଆପଣ ଶିଷ୍ୟ ମାରିଛନ୍ତି, ଯେଉଁ ଆସିଥିଲେ ସବୁ ଡାକି ନେଇକି ମିଟିଂ ଏଠି କରିଥିଲେ ଆପଣ ସେ ଶିଷ୍ୟ ସବୁ। ଆଉ ମୋତେ ଏଠି କ'ଣ ଦେଖାଉଥିଲେ, ସବୁ ରିଭଲଭର ସବୁ ଦେଖାଉଥିଲେ। କହିଲେ, ଗୁରୁଜୀ ଆମକୁ ଲାଇସେନ୍ସ ଦେଇଛି, ରିଭଲଭର ଲାଇସେନ୍ସ ଦେଇଛି, ଆମେ ଆଉ ହେଉଛି ଯାହାକୁ ମାରିବୁ ଆମର କେହି କିଛି ତାଡ଼ି ପାରିବେନି, ଆଉ ଜେଲ୍ ଗଲେ ଆମକୁ ଗୁରୁଜୀ ସାଙ୍ଗେ ସାଙ୍ଗେ ମୁକୁଳେଇବେ। ଆଉ ମୁଁ ଏଠୁ ମାନସ ଦାସ ସାଙ୍ଗେ ସାଙ୍ଗେ ଫୋନ୍ କଲି। ମୁଁ କହିଲି, ଗୁରୁଜୀ, ଆପଣ ଶିଷ୍ୟମାନେ ମାରି ଦେଇଛନ୍ତି ମୋ ଭାଇକି। ସେ କହିଲେ, ଆଉ ତୋ ହେଉଛି ତୋ ଭାଇକି ତ ମରା ହେଇଛି, ଆଉ ମୁଁ ତ ଜାଣିନି କିଏ ମାରିଛି ବୋଲି, ଆଉ ତୁ ଆସେ, ଆଉ ତୋ ଭାଉଜ ପିଲା ଛୁଆ ଧରିକି ଆସେ, ତୋତେ ମୁଁ 10 ଲକ୍ଷ ଟଙ୍କା ଦେବି। ମୋତେ ଏମିତି କହିଲେ। ସେଠୁ ତାପରେ ଏଠୁ ପୁଣି ସନ୍ଧ୍ୟାବେଳକୁ ଫୋନ୍ କଲି ଆଉ ଥରେ, ପୁଣି ସେଇ ସନ୍ଧ୍ୟାବେଳକୁ ପୁଣି ଫୋନ୍ କଲି। ମୁଁ କହିଲି, ନାଇଁ ନାଇଁ, ମୋ ଭାଉଜ ପଛକେ ଘରେ ରହିକି ବେସଦ କରି ଚଳିବ, କିନ୍ତୁ ମୋ ଭାଉଜ ତମ ପାଖକୁ ଯିବନି, ଆଉ କି ଆମେ ମିଟିଂ ଆଉ ସଂଗଠନକୁ ଯିବୁନୁ।
10 ଲକ୍ଷ ଟଙ୍କା ଆପଣ ଦଉଥିଲେ ଗୋଟେ କେସ୍କୁ ଚାପିବା ପାଇଁ? କମସେ କମ ଏବେ ତ ସତ କୁହନ୍ତୁ ଆପଣ, ଏବେ ସତ କହିପାରିବେ ସାର୍, ଆପଣଙ୍କର ସବୁ ଚିତ୍ର ସାମ୍ନାକୁ ଆସି ସାରୁଛି।
ଶୁଭିଲାନି, ଆଉଥରେ କୁହନ୍ତୁ, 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 କୁହନ୍ତୁ।
ଏବେ ତ ସତ କୁହନ୍ତୁ ଆପଣ।
ହଁ, କୁହନ୍ତୁ, କୁହନ୍ତୁ, କ'ଣ କହିଲେ ଶୁଭିଲାନି, ଆଉଥରେ କୁହନ୍ତୁ।
ମୁଁ କହିଲି ଏବେ ତ ସତ କୁହନ୍ତୁ, ଯୋଉ ଦୁଇଟି ପ୍ରତିକ୍ରିୟା ଆମେ ଶୁଣିଲେ,
ଏଇ ଯେଉଁମାନେ ଆଲିଗେସନ, ଯେଉଁ ଦୁଇଟି ପ୍ରତିକ୍ରିୟା ଶୁଣିଲେ, ସେମାନଙ୍କୁ ମୁଁ ବେଲ୍ରେ ଆଣିଛି। ସେମାନେ ଆକୁଟାଲ ବି ହେଇନାହାନ୍ତି, କେସ୍ ଟ୍ରାଏଲରେ ଅଛି, ସେମାନେ କ୍ରିମିନାଲ ହିସାବ ମୋ ପାଇଁ ମିଶିଛନ୍ତି।
ଆପଣ ଆହୁରି ଭୁଲ କହୁଛନ୍ତି। ଯୋଉମାନେ ପ୍ରତିକ୍ରିୟା ଦେଲେ ସେମାନେ ମୃତକଙ୍କର ସମ୍ପର୍କୀୟ, ଏମାନେ ବେଲରେ ଆସିବାର କଥା ଉଠୁନଥିଲା।
ମୃତକ ସମ୍ପର୍କ ତାଙ୍କ ନାଁ ବି କେସ୍ ଅଛି,
ହୁଁ
ଆନନ୍ଦ ନାଁରେ ବି କେସ୍ ଅଛି, ବସନ୍ତ ନାଁରେ ବି କେସ୍ ଅଛି, ଅଣ୍ଡର ଟ୍ରାଏଲ ଖୋର୍ଦ୍ଧା କୋର୍ଟରେ।
ହୁଁ ହୁଁ ହୁଁ
ତାକୁ ମୁଁ ନିଜେ ଲଢୁଛି, ମୁଁ ନିଜେ ଲଢୁଛି।
ଆପଣ ତାଙ୍କ ଦାଦାଙ୍କୁ ମାରି, ଆପଣଙ୍କର ସଂଗଠନ ତାଙ୍କ ଦାଦାଙ୍କୁ ମାରିଛି ଏବଂ ତାକୁ ଜବରଦସ୍ତି ଗୋଟେ ଜଙ୍ଗଲ ଭିତରେ ନେଇ ପୋଡ଼ି ଦିଆଯାଇଛି, ଅସ୍ଥି ଦିଆଯାଇଛି ଏବଂ 10 ଲକ୍ଷ ଟଙ୍କା ଆପଣ ତାକୁ ଯାଚିଥିଲେ ଭୁବନେଶ୍ୱର ଡାକିକି।
ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ, ମିଛ। ନାଇଁ ନାଇଁ ନାଇଁ, ମୁଁ କୋଉଠି ଯାଚିନି 10 ଲକ୍ଷ ଟଙ୍କା? ମୁଁ କାହିଁ ଯାଚିବି? ମୁଁ କାହିଁ 10 ଲକ୍ଷ ମୁଁ କ'ଣ ପାଇଁ ଯାଚିବି?
ସେ ତ କହୁଛନ୍ତି ନା ଆପଣଙ୍କ ନା, ସେ କହୁଛନ୍ତି ଯେ ଗୁରୁଜୀ କହିଛନ୍ତି, ଗୁରୁଜୀ କହିଛନ୍ତି ତାହା ଶେଷକୃତ୍ୟ ସମ୍ପନ୍ନ ହବ, ତାଙ୍କ ପରିବାର ଲୋକଙ୍କୁ ଦିଆଯିବ ନାହିଁ।
ଟଙ୍କା କ'ଣ ରାସ୍ତା କଡ଼େ ପଡ଼ିଛି ଟଙ୍କା 10 ଲକ୍ଷ ମୋ ପାଇଁ କୋଉଠି ଅଛି? ନାଇଁ ନାଇଁ, ମୋ ପାଇଁ ଟଙ୍କା ସିଏ
ଗୁରୁଜୀ ମୃତ୍ୟୁ ବାବଦରେ ଜାଣିଥିଲେ ପୂର୍ବରୁ?
ନାଇଁ ନାଇଁ, ସବୁ ସେ ସବୁ ମିଛ କଥା, ସମ୍ପୂର୍ଣ୍ଣ ମିଛ, ସବୁ ମିଛ କଥା, ସବୁ ମିଛ କଥା।
ଆପଣ ହିଁ ଏକୁଟିଆ ସତ କହୁଛନ୍ତି। ସମସ୍ତେ ଦୁନିଆର ବୋଲଗଡ଼ ଅଞ୍ଚଳର ସମସ୍ତେ ଆପଣଙ୍କ ନାଁ ନେଇ ସାଂଘାତିକ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି, ଆପଣ ଏକୁଟିଆ ସତ କହୁଛନ୍ତି।
ତାଙ୍କର ଯିଏ ଶଳା ଯିଏ,
ମନୋରଞ୍ଜନ ଦାସ କିଏ?
ନାଇଁ, ତାଙ୍କର ଏଠି ସମ୍ପୃକ୍ତ ଟୋଟାଲ ନାହିଁ।
ସିଏ କିଏ?
ସିଏ ସେଠି ଏଠି କୌଣସି ଟୋଟାଲି ସେ ଇଣ୍ଟରେଷ୍ଟ ଏଥିରେ
ମନୋରଞ୍ଜନ ଦାସ କିଏ? ମନୋରଞ୍ଜନ ଦାସ କିଏ?
ସିଏ ମୋ ସଞ୍ଜୟ, ସିଏ ଏଥିରେ କୌଣସି
ନିର୍ବାଚନରେ ଠିଆ ହୋଇଥିଲେ?
ତାର କିଛି ନାହିଁ ଲିଙ୍କ
ନିର୍ବାଚନରେ ଠିଆ ହୋଇଥିଲେ?
ନାଇଁ, ଠିଆ ହେଇନାହାନ୍ତି କୋଉଠି।
କୌଣସି ନିର୍ବାଚନ
ନାଇଁ ନାଇଁ, ଠିଆ ହେଇନାହାନ୍ତି, ଠିଆ ହେଇନାହାନ୍ତି।
ସହିତ ତାଙ୍କର ଲିଙ୍କ ନାହିଁ
ନା ନା, କୌଣସି ନାଇଁ, କୌଣସି ଇଲେକ୍ସନ ଲିଙ୍କ ନାହିଁ।
ଏଇ ସଂଗଠନ ସହିତ?
ସେ କୌଣସି ଏଥିରେ ଲିଙ୍କ, ସଂଗଠନ ସାଙ୍ଗେ ଲିଙ୍କ ନାହିଁ, କୋଉଥିରେ ଲିଙ୍କ ନାହିଁ।
ଏଇ ସଂଗଠନ ତାହେଲେ ସେ ବୋଲଗଡ଼ର ଲୋକ ଯିଏ ମୃତ୍ୟୁର ଶିକାର ହୋଇଛନ୍ତି ତାଙ୍କ ସମ୍ପର୍କୀୟ, ସେ କାହିଁକି ମନୋରଞ୍ଜନ ଦାସଙ୍କ ନାଁ ନେଉଛନ୍ତି?
ସଂଗଠନ ହଁ, ମୁଁ କହିପାରିବିନି, କିନ୍ତୁ ମନୋରଞ୍ଜନ ଦାସଙ୍କର କୌଣସି ସମ୍ପୃକ୍ତ ନାହିଁ କି ସେ କୌଣସି ନିର୍ବାଚନ ନାହାନ୍ତି, ସେ ଏଠି ମୋ ପାଇଁ ନାହାନ୍ତି, ତାଙ୍କର ସାଙ୍ଗେ କିଛି ଲିଙ୍କ ନାହିଁ, ଟଚ୍ ନାହିଁ, ଟୋଟାଲି କିଛି ଟଚ୍ ନାହିଁ।
ନାଇଁ, ସେ କଣ କାମ କରନ୍ତି? ସେ କାହିଁକି ଏଇ ସଂଗଠନର ଯଦି ମୋ ନାଁ କିଏ ନେଇଥାନ୍ତା, ଆପଣଙ୍କ ନାଁ କିଏ ନେଇଥାନ୍ତା ବା ଆଉ ଜଣଙ୍କର ବ୍ୟକ୍ତିର କିଏ ନାଁ ନେଇଥାନ୍ତା, ସେ ଯେତେବେଳେ ତାକୁ ଜାଣିଥାନ୍ତା ସେତେବେଳେ ତାକୁ ନାଁ ନେଇଥାନ୍ତା।
ଶୁଣନ୍ତୁ, ଅଭିଯୋଗ ଯଦି ଆସିଛି, ଇନଭେଷ୍ଟିଗେସନ ହବ, ଯାହା ରେଜଲ୍ଟ ବାହାରିବ, ଆମେ ଇନଭେଷ୍ଟିଗେସନ କୋଅପରେଟ୍ କରିବାକୁ 100% ରେଡ଼ି ଅଛୁ।
ନା ନା ନା, ମନୋରଞ୍ଜନ ଦାସଙ୍କ ନାଁ ଦୁନିଆରେ ବହୁତ ଲୋକ ଅଛନ୍ତି, ଦୁନିଆରେ ବହୁତ ଲୋକ ଅଛନ୍ତି, କାହିଁକି ସେ ବ୍ୟକ୍ତି ଦୁଇ ଜଣଙ୍କ ନାଁ ନେଲେ, ମାନସ ଦାସ ଆଉ ମନୋରଞ୍ଜନ ଦାସ? କଣ ପାଇଁ?
ମନୋରଞ୍ଜନ ଦାସ ସେଠି କିଛି ନାହିଁ, କେହି ଏମିତି ଆଲୋଚନା ଭିତରେ ନାହାନ୍ତି, କୌଣସି ଷ୍ଟେଜ୍ ଫେଜ୍ କିଛି ନାହିଁ ତାଙ୍କର, ସେମିତି କୌଣସି ନାଁ ନାହିଁ।
ସିଏ କିଏ? ମାନସ ଦାସ ଆଉ ମନୋରଞ୍ଜନ ଦାସଙ୍କର ନାଁ ସେ କାହିଁକି ନେଲେ?
କାହିଁକି ନେଲେ ମୁଁ କହିପାରିବିନି।
ସେ ପଛେ କହିବେ।
ମନୋରଞ୍ଜନ ଦାସ କ'ଣ କରନ୍ତି?
ସେ ପ୍ରାକ୍ଟିସର, ହାଇକୋର୍ଟ ପ୍ରାକ୍ଟିସର, ଓକିଲାତି କରୁଛନ୍ତି,
ଆଚ୍ଛା, ତାହେଲେ ସେ ଯୋଉ ଲୋକ ତାଙ୍କର ନାଁ ନେଉଛନ୍ତି, ସେ ଯୋଉ ଲୋକ ତାଙ୍କର ନାଁ ନେଉଛନ୍ତି, ସେ ତାଙ୍କ ବାବଦରେ ପୂର୍ବରୁ କିଛି ଅବଗତ ଥିଲେ କି?
ଓକିଲାତି କରୁଛନ୍ତି, ଓକିଲ। ମୁଁ କହିପାରିବିନି,
ସେ କେବେ ଯାଇଥିଲେ ବେଗୁନିଆ ବୋଲଗଡ଼ର ଉକ୍ତ ଅଞ୍ଚଳ ଆପଣଙ୍କ ସହିତ ମିଶି ବା କିଛି ଆଗରୁ ଜଣାଶୁଣା?
ସେ ବିଷୟ କହିପାରିବିନି। ନା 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 ନା, ଯାଇନାହାନ୍ତି, ଯାଇନାହାନ୍ତି।
ସଂଗଠନରେ ଭୂମିକା?
ବୋଲଗଡ଼ ବେଗୁନିଆ ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗା ବି ମୁଁ ଦେଖିନି। ମୁଁ ଯାଇଛି ଭୁବନେଶ୍ୱରରୁ ଖୋର୍ଦ୍ଧା କୋର୍ଟ, ଖୋର୍ଦ୍ଧା କୋର୍ଟରୁ ହାଇକୋର୍ଟ, ଆଉ କେଉଁଠି ମୁଁ ବେଶୀ ବୁଲାବୁଲି କରିନି।
ଆଚ୍ଛା,
ଆଉ ମିଟିଂ ଯେଉଁ ହେଇଛି ଜନତା ମଇଦାନ ମିଟିଂ ହୁଏ, ଆଉ କେଉଁଠି ହୁଏ ନାହିଁ।
ଜନତା ମଇଦାନର ମିଟିଂରେ ବି ମନୋରଞ୍ଜନ ଦାସ ଉପସ୍ଥିତ ଥିଲେ।
ନାଇଁ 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 ନାଇଁ, ସେଥିରେ ସେ ତାଙ୍କର କୌଣସି ନାହିଁ ଲିଙ୍କ।
ସେଇ ସଂଗଠନ, ଏଇ ସଂଗଠନ କୋଉଠି ପଞ୍ଜୀକୃତ ହୋଇଛି ବା ଏଭଳି ଗୋଟିଏ ସଂଗଠନ କାର୍ଯ୍ୟ କରୁଛି ବୋଲି, ଏ ସଂଗଠନ ଫଣ୍ଡ କୋଉଠୁ ପାଉଛି, ଏ ସଂଗଠନ କେମିତି ଆଗକୁ ବଢୁଛି? ଏତେ ସଂଖ୍ୟାରେ ଲୋକଙ୍କୁ ଏକାଠି କରି ଆପଣ ଯେତେବେଳେ ଆଗକୁ ବଢୁଛନ୍ତି, କିଏ ତ ଗୋଟେ ଫଣ୍ଡ ଏଥିପାଇଁ ଦେଉଥିବ, ଫଣ୍ଡ କୋଉଠୁ ଆସୁଛି ଏ ବାବଦରେ?
ଫଣ୍ଡ କ'ଣ? ଫଣ୍ଡ ଲୋକ ତ ସ୍ୱଇଚ୍ଛାରେ ଆସୁଛନ୍ତି, ଫଣ୍ଡ କ'ଣ ଦରକାର? ଯେ ବୋହିକି ଆଣିଲେ ଫଣ୍ଡ ଲାଗିବ, ଯେ ସ୍ୱଇଚ୍ଛାରେ ଆସିବ ତାର ପାଇଁ ଫଣ୍ଡ କ'ଣ ଦରକାର?
ଭୁବନେଶ୍ୱରରେ ଏତେ ଲୋକଙ୍କର ସମାଗମ ହିଁ ସହଜ କଥା ନୁହଁ।
ଯିଏ ଚାଲିକି ଆସିବ ତା ପାଇଁ ପେଟ୍ରୋଲ ଦରକାର ନାହିଁ।
ଆମେ ଦେଖୁଛୁ ଆପଣ ଗୋଟେ କାର୍ଡ ଇସ୍ୟୁ କରିଛନ୍ତି 3/3/2019 ପାଇଁ, ଯେଉଁଥିରେ ଆପଣଙ୍କର ଫଟୋ ରହିଛି।
ଶୁଣନ୍ତୁ ଶୁଣନ୍ତୁ
କମ ସେ କମ ଏତିକି ଲୋକଙ୍କ ପାଇଁ ତ କାର୍ଡ ଛାପିବା ପାଇଁ ପଇସା ଖର୍ଚ୍ଚ ହବ, ସେମାନଙ୍କୁ ଆଣିବା ପାଇଁ ଭୁବନେଶ୍ୱର ଟଙ୍କା ଖର୍ଚ୍ଚ ହବ। ଏସବୁ ଜିନିଷ ପାଇଁ ଆପଣ ଅର୍ଥ କୋଉଠୁ ପାଉଥିଲେ? କିଏ ଆପଣଙ୍କୁ ବ୍ୟାକ୍ କରୁଥିଲା? ଏଇ ସଂଗଠନର ପଛରେ ଆଉ କିଏ କିଏ ଅଛନ୍ତି?
ଶୁଣନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ନିଜ ଗୋଡ଼ରେ ନିଜେ ଚାଲିକି ଆସୁଥିବା ଲୋକଙ୍କୁ ପେଟ୍ରୋଲ ଦିଆଯାଏ ନାହିଁ। ଯିଏ ଚାଲିକି ଆସୁନାହିଁ ତାକୁ ପେଟ୍ରୋଲ ଦିଆଯିବ, ଯିଏ ଚାଲିକି ଆସୁଛି ତାକୁ ପେଟ୍ରୋଲ କ'ଣ ଦିଆଯିବ?
ଯେ ଆପଣ ଏମିତି କଣ କାମ କରୁଥିଲେ ଯୋଉଠି ରାଜନୈତିକ ଦଳମାନେ ଗୋଟେ ବଡ ବଡ ସମାବେଶ କରିବାକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲେ, ସେତେବେଳେ ଲୋକ ଆପଣଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଆସିଯାଉଥିଲେ?
ଯିଏ ନିଜ ହାତରେ ଖାଇବ ତାକୁ ଖାଇବା କ'ଣ ଦିଆଯିବ?
ଆପଣ ଏମିତି କଣ କାମ କରୁଥିଲେ କି?
ସେଟା ଲୋକଙ୍କୁ ପଚାର, ଲୋକ କହିବେ, ଏଇଟା ମୁଁ କହିପାରିବିନି, ଲୋକ କହିବେ, ବେଟର କହିବେ, ମୋଠୁ ଭଲ କହିବେ।
ଲୋକ ତ କହୁଛନ୍ତି, ଲୋକ ତ ଦିଟା ଭିନ୍ନ ଭିନ୍ନ ଗାଁର ଦୁଇଟା ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆଣିଲେ, ସେତେବେଳେ ଆପଣଙ୍କର ପ୍ରକୃତ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଆପଣ ତ କଣ କରୁଥିଲେ ଓଡ଼ିଶାବାସୀ ବି ଜାଣିବା ଦରକାର।
ନାଇଁ, ଯେଉଁମାନେ ମୋତେ ଆକ୍ୟୁଜ ବୋଲି କହୁଛନ୍ତି ତାକୁ ନ ପଚାରି, ଯେଉଁମାନେ ଆକ୍ୟୁଜ କରୁଛନ୍ତି ତାକୁ ପଚାରନ୍ତୁ, ଅଲଗା ଲୋକମାନେ ପଚାରନ୍ତୁ,
କଣ ପାଇଁ ଯୋଉମାନେ ଆକ୍ରମଣର ଶିକାର ହୋଇଛନ୍ତି ତ ସେମାନେ ପ୍ରତିକ୍ରିୟା ରଖିବେ ନା, ସେମାନେ ତ ଭିକ୍ଟିମ।
ଅଲଗା ଲୋକମାନେ ପଚାର।
ଆପଣ ତ ଆଇନଜୀବୀ, ଆପଣ ଜାଣିଥିବେ ଲର ବ୍ୟବସ୍ଥା, ଭିକ୍ଟିମଙ୍କର ପ୍ରତିକ୍ରିୟା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ଷ୍ଟେଟମେଣ୍ଟ ଆଧାରରେ ହିଁ ତଦନ୍ତ ଚାଲେ ଏବଂ ସେଇ ତଦନ୍ତର ପରିସର ଭିତରକୁ ଆପଣ ଆଉ ମନୋରଞ୍ଜନ ଦାସ ଆସିବେ କି?
ଯଦି ଥିବ ଆସିବ, ଅସୁବିଧା କ'ଣ ଅଛି? ଦୋଷୀ ହେଇଥିବ ଆସିବ, ଅସୁବିଧା କ'ଣ ଅଛି?
ଆପଣଙ୍କୁ ପୋଲିସ ଯୋଗାଯୋଗ କଲାଣି କିଛି ଏଇ ମାମଲା ବାବଦରେ?
ମୁଁ ତ କୋର୍ଟ ଯାଉଛି, ଖୋର୍ଦ୍ଧା କୋର୍ଟ ଯାଉଛି, ରେଗୁଲାରଲି ଯାଉଛି ଖୋର୍ଦ୍ଧା କୋର୍ଟ,
ପୋଲିସ ଆପଣଙ୍କୁ ଯୋଗାଯୋଗ କରିଛି କି?
ଖୋର୍ଦ୍ଧା କୋର୍ଟ ରେଗୁଲାରଲି ଯାଉଛି।
ପୋଲିସ ଆପଣଙ୍କୁ ଯୋଗାଯୋଗ କରିଛି କି ଏଇ କେସର ଇନଭେଷ୍ଟିଗେସନରେ ସାମିଲ ହେବା ପାଇଁ?
ନାଇଁ, ପୋଲିସ ତାଙ୍କ ସେପଟୁ ଇନଭେଷ୍ଟିଗେସନ ସରିନି, ସରିଲେ ମୋ ପାଖକୁ ଇନଭେଷ୍ଟିଗେସନ ଆସିବ,
ମୃତ୍ୟୁର ଅଭିଯୋଗ ଏଫଆଇଆର ହୋଇଥିଲା 2/8/2021, 2 ଅଗଷ୍ଟରେ।
ସେପଟୁ ସରିଲେ।
ଏଇ ଭିତରେ ପାଖାପାଖି 25 ଦିନରୁ ଅଧିକା ସମୟ ବିତି ସାରିଲାଣି।
ହଁ,
25 ଦିନ ଅବଧି ଭିତରେ ଆପଣ ଗୋଟିଏ ଦିନ ବି ତଦନ୍ତକୁ ସାମ୍ନା କରିନାହାନ୍ତି, ଏହା ସମ୍ଭବପର କି?
ତଦନ୍ତ ଚାଲିଛି। ନାଇଁ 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 ନାଇଁ, ସେଇଟା ସିଆଡ଼କୁ ନିଅନ୍ତୁ ନାହିଁ, କାହିଁକିନା ଆପଣ ଯୁଆଡ଼େ ନେଉଛନ୍ତି ପଲିଟିକାଲ ଟାଣୁଛନ୍ତି, ପଲିଟିକାଲ ଟାଣନ୍ତୁ ନାହିଁ।
କାହିଁକି ନିଅନ୍ତୁ ନାହିଁ? ନାଇଁ ନାଇଁ, କେମିତି? ମୁଁ ସାର୍, ମତେ ସାର୍ କୁହନ୍ତୁ, ଜଣେ ଆପଣ ଆଇନଜୀବୀ, ଅନେକ ମାମଲା ଆପଣ ଦେଖିଛନ୍ତି ସାର୍।
ଏଇଟା ଗୋଟେ ଅପରାଧିକ ମାମଲା। ଅପରାଧିକ, ଶୁଣନ୍ତୁ ଶୁଣନ୍ତୁ, ଅପରାଧିକ ମାମଲା, accused arrested in custody, judicial custody ଅଛନ୍ତି, ତେଣୁକରି ଆକର୍ଡିଂ ଟୁ ଲ ହେଇଛନ୍ତି।
ନା ନା, ଆକ୍ୟୁଜ ଆରେଷ୍ଟ ହେଇନାହାନ୍ତି, ଆକ୍ୟୁଜ ଆରେଷ୍ଟ ହେଇନାହାନ୍ତି ସାର୍, ଆକ୍ୟୁଜ ଆରେଷ୍ଟ ହେଇନାହାନ୍ତି। According to law, ଆପଣ ସାର୍ ଜଣେ ଆଇନଜୀବୀ, ଆପଣ ମୋ କଥାକୁ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଆଉ according to law, according to law ଶୁଣନ୍ତୁ, ନାଇଁ ନାଇଁ, ଆପଣ ପଲିଟିକାଲ ଟାଣୁଛନ୍ତି।
ଗୋଟିଏ ବି ଥାନାରେ, ସାର୍, ଗୋଟିଏ ବି ଥାନାରେ ଯେତେବେଳେ ଗୋଟିଏ ଏଫଆଇଆର ଦାୟର କରାଯାଏ ବା ଗୋଟିଏ ଏଫଆଇଆର ଦାଖଲ କରାଯାଏ, ପୋଲିସର ପ୍ରଥମ କାମ ହେଉଛି ଇନଭେଷ୍ଟିଗେଟିଂ ଅଫିସରର ଏଫଆଇଆର ରେ ଥିବା ଲୋକମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଏବଂ ତଦନ୍ତ କରିବା ପରେ 120 ଦିନ ଭିତରେ ଚାର୍ଜସିଟ୍ ଫାଇଲ କରିବ ଏବଂ ତାପରେ ବିଚାର ପ୍ରକ୍ରିୟା ଆରମ୍ଭ ହେବ।
ଶୁଣନ୍ତୁ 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 ଶୁଣନ୍ତୁ, ମୋ କଥା ଶୁଣନ୍ତୁ, କାଇଣ୍ଡଲି ଶୁଣନ୍ତୁ, ଶୁଣନ୍ତୁ, କାଇଣ୍ଡଲି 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 ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଇଏ ହେଉଛି ଆମର ବ୍ୟବସ୍ଥା। କିନ୍ତୁ 2 ଅଗଷ୍ଟରେ ଯେତେବେଳେ ଆପଣଙ୍କ ନାଁରେ ଏଫଆଇଆର ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ 25 ଦିନ ବିତି ସାରିଲାଣି, ଆପଣଙ୍କୁ ଆଇଓ ତଦନ୍ତର ପରିଧି ଭିତରକୁ ଆଣୁନାହାନ୍ତି।
ନାଇଁ, ମୋତେ କହିବାକୁ ନାଇଁ,
ୟାର ଅର୍ଥ ଆମେ କଣ ବୁଝିବୁ? ଆପଣ ଯଥେଷ୍ଟ ପ୍ରଭାବଶାଳୀ, ଆପଣ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ପୋଲିସ ଆପଣଙ୍କ ନିକଟରେ ପହଞ୍ଚୁ ନାହିଁ। ଜଣେ ସାଧାରଣ ଲୋକ ତ ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଉଠେଇ ଥାନାକୁ ନେଇଯାଇ ଜେରା କରିଦିଏ।
ମୁଁ ପ୍ରଭାବଶାଳୀ, ଶୁଣନ୍ତୁ ଶୁଣନ୍ତୁ, ମୁଁ ପ୍ରଭାବଶାଳୀ ଲୋକ ନୁହଁ, ସାଧାରଣ ନାଗରିକ, simple man, as a common man, practitioner, ଓକିଲ ପ୍ରାକ୍ଟିସର, ଶହ ଶହ ଓକିଲ ଅଛନ୍ତି। ମୁଁ କାହିଁ ପ୍ରଭାବଶାଳୀ ଲୋକ ହେବି? ମିଛ କଥା।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସିଏ ବହୁତ ନିରପେକ୍ଷ ଲୋକ, ତାଙ୍କ କାନକୁ କୌଣସି ଜିନିଷ ଗଲେ ସେ ତାର ଷ୍ଟେପ୍ ନିଅନ୍ତି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସାଇଡ୍ କରି ରଖନ୍ତୁ, ମୁଁ ଆପଣଙ୍କୁ ଯେତିକି ପଚାରୁଛି ତାର ଉତ୍ତର ଦିଅନ୍ତୁ। ଜଣେ ସାଧାରଣ ଲୋକ ହୋଇଥିଲେ ଆପଣ ଅନେକ ଗୁଡ଼ିଏ କେସ୍ ଦେଖିଥିବେ, ଏଫଆଇଆର ହେଲା ମାନେ ପୋଲିସ ତାକୁ ଉଠାଇ ନେଇ ତଦନ୍ତ କରେ କି କରେ ନାହିଁ?
ହଁ ହଁ,
ପୋଲିସ ତାଙ୍କୁ ଆଇଓ ଯିଏ ଥାନ୍ତି ଗୋଟେ ମାମଲାର, ସେ ତାଙ୍କୁ ଜେରା କରନ୍ତି କି କରନ୍ତି ନାହିଁ ଗୋଟେ ଏଫଆଇଆର ରେ ଯାହାର ନାଁ ଥାଏ?
ଆରେ ଏଥିରେ ତ ମୁଁ ଆକ୍ୟୁଜ ହିଁ ନୁହଁ, ଏଥିରେ ଆକ୍ୟୁଜ ହିଁ ନୁହଁ ନା।
ଆରେ ଆପଣ କିଏ କହିବା ପାଇଁ ଯେ ଆପଣ ଆକ୍ୟୁଜ ନୁହନ୍ତି? ଆପଣଙ୍କ ନାଁରେ ପରା ଦୁଇ ଦୁଇ ଜଣ ଲୋକ ଅଭିଯୋଗ କରୁଛନ୍ତି, ଜଣେ ମୃତଙ୍କର ସମ୍ପର୍କୀୟ ଦୁଇ ଜଣ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଇସାରାରେ ହୋଇଛି, ଏବଂ ଜଣେ ଆକ୍ରମଣର ଶିକାର ହୋଇଥିବା ଲୋକ କହୁଛନ୍ତି ଆପଣଙ୍କ ଇଙ୍ଗିତରେ ହୋଇଛି।
ଟ୍ରାଏଲ କୋର୍ଟ କହିବ, କୋର୍ଟ ଟ୍ରାଏଲ ଠିକ ଅଛି, କୋର୍ଟ ନାଇଁ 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 ନାଇଁ,
ଆପଣ କିଏ କହିବା ପାଇଁ ଆପଣଙ୍କର ସମ୍ପୃକ୍ତି ନାହିଁ? ଏହା ପୋଲିସ କହିବ, ବିଚାରପତି କହିବେ, ବିଚାର ପ୍ରକ୍ରିୟା କହିବ।
ମୋର କହିବା ମୋର ପ୍ରଶ୍ନ ତାକୁ, ମୋର ଶୁଣ, ମୋର ପ୍ରଶ୍ନ ତାକୁ ଏତେ ଦିନ କାହିଁକି ସେ ଚୁପେଇକି ରଖିଥିଲା?
ଆପଣଙ୍କ ଡରରେ, ଆପଣଙ୍କ ସଂଗଠନର ଆତଙ୍କରେ।
ଏତେ ଦିନ ତାକୁ ତ ମୁଁ ବେଲରେ ଆଣିଛି, ହାଇକୋର୍ଟରୁ ବେଲ୍ ମୁଁ ଆଣିଛି।
ଆରେ ଆପଣ ବେଲରେ ଆଣିଲା ପରେ ମଧ୍ୟ କଣ ତାର ପୁରା ଉପରେ ଆପଣଙ୍କର ଅଧିକାର ଆସିଗଲା? ତାର ପୁରା ଜୀବନ ଆପଣଙ୍କ ପାଦ ତଳେ ସେ ରହିବ ସେ ବ୍ୟକ୍ତି ଜଣକ?
ଜମା ଜମା ସେଇପାଇଁ ମୁଁ କହିଲି ତ ବେଲ ଆଣିଥିବା ଲୋକକୁ ମତେ କାହିଁ ତୁ ଜଣଉନୁ? ମୁଁ ପ୍ରଶ୍ନ ବାର ବାର ପଚାରିଛି, ମୁଁ ତ ବେଲ ଆଣିଛି।
ଆପଣ ସେଇ ଲୋକଙ୍କର ଗୋଟେ ପରିବାରକୁ ନଷ୍ଟ କରିଛନ୍ତି। ଆପଣ ଜଣେ ବ୍ୟକ୍ତିର ହତ୍ୟାର ପଛରେ ଆପଣ ଜଣେ ପ୍ରମୁଖ ଚେହେରା ହିସାବରେ ସାମ୍ନାକୁ ଆସୁଛନ୍ତି।
ନା
ଇଏ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ।
ନାଇଁ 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 ନାଇଁ, ସେମିତି ନୁହଁ, ନାଇଁ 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 ନାଇଁ, ସେ ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ,
ଜଣେ ବ୍ୟକ୍ତି ତାହେଲେ ଆପଣଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ କରିବ?
ସବୁ ମିଛ କଥା
ଯଦି ଜଣେ ବ୍ୟକ୍ତି ମୋ ବିରୁଦ୍ଧରେ ଅଭିଯୋଗ ଆଣୁନି, ଆଉ କାହା ବିରୁଦ୍ଧରେ ଅଭିଯୋଗ ଆଣୁନି, ଆପଣଙ୍କ ବିରୁଦ୍ଧରେ କାହିଁ ଅଭିଯୋଗ ଆଣୁଛନ୍ତି?
ଆଜ୍ଞା। ଇଲେକ୍ସନ ବେଳେ ଯେଉଁ କଂଗ୍ରେସର ଆଉ ବିଜେଡ଼ିର ଟସଲ ହେଇଥିଲା, ମୋ ପିଲାଙ୍କ କଂଗ୍ରେସ ପିଲାମାନଙ୍କ, ସେ ବେଲେଶ୍ୱର ହେଉଛି ତା ଦେହରେ ମୁଖ୍ୟ ନାୟକ। ସେ ବିଜେଡ଼ି ପିଲାଙ୍କୁ ଡାଉନ୍ କରି କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ ଯୋଜନାରେ ଅଛି। ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଆସିଛି, ସେ କୌଣସି ନା କୌଣସି ଯୋଜନା କରିକି ବିଜେଡ଼ିକୁ ଡାଉନ୍ କରିକି କଂଗ୍ରେସର କିଛି ପ୍ରାଦୁର୍ଭାବ ଲୋକଙ୍କୁ ଆଗକୁ ଆଣିବା ପାଇଁ ମୋତେ ସେଠି ପ୍ରବେଶ ନ କରିଦେବା, ମୋ ଲୋକଙ୍କୁ କାମ ନ କରିବା ପାଇଁ ଯୋଜନା ଚାଲୁ ରଖିଛି।
ଇଏ ତ ରାଜନୀତିର କଥା, ଇଏ ରାଜନୀତିର କଥା ସାର୍।
ଆଉ କିଛି ତ ନାହିଁ କି ଦଳ ବିଷୟରେ।